ମହିଳା ସୁରକ୍ଷା କେବଳ ସରକାରୀ ସ୍ଲୋଗାନରେ ସୀମିତ। ଏନ୍ସିଆରବି ରିପୋର୍ଟ କହୁଛି, ସର୍ବସାଧାରଣ ସ୍ଥାନରେ ଯୌନ ନିର୍ଯାତନା ସହିବାରେ ଓଡ଼ିଶା ଏବେ ସମଗ୍ର ଦେଶରେ ଏକ ନମ୍ବର। ରାଜ୍ୟରେ ଆଇନ ଶୃଙ୍ଖଳାର ବିଫଳତା ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ଅପରାଧୀ ବେଫିକର ବୁଲୁଥିବା ବେଳେ ରାସ୍ତାଘାଟରୁ ନେଇ କାର୍ଯ୍ୟକ୍ଷେତ୍ର ଯାଏ ମହିଳାଙ୍କ ପାଇଁ ସବୁଠି ସୃଷ୍ଟି ହୋଇଛି ଅସୁରକ୍ଷିତ ପରିବେଶ। ରାଜ୍ୟରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଏକ ଅତ୍ୟନ୍ତ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ପକ୍ଷରୁ ପ୍ରକାଶିତ ଭାରତରେ ଅପରାଧ 2024 ରିପୋର୍ଟ ଅନୁଯାୟୀ, ସର୍ବସାଧାରଣ ସ୍ଥାନରେ ଯୌନ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଶୀର୍ଷରେ ରହିଛି। 2024 ମସିହାରେ ଓଡ଼ିଶାରେ ସର୍ବସାଧାରଣ ସ୍ଥାନରେ ଏଭଳି 548ଟି ମାମଲା ରୁଜୁ ହୋଇଥିବା ବେଳେ ଦେଶର ସର୍ବାଧିକ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶରେ 198ଟି ଘଟଣା ସହ ବହୁ ପଛରେ ରହିଛି ସେହି ରାଜ୍ୟ। ରାସ୍ତାଘାଟଠାରୁ ଆରମ୍ଭ କରି ଦୋକାନ, ମଲ୍, କାରଖାନା ଏବଂ ସର୍ବସାଧାରଣ ପରିବହନ ବ୍ୟବସ୍ଥା ଏବେ ମହିଳାଙ୍କ ପାଇଁ ଆଉ ସୁରକ୍ଷିତ ହୋଇ ରହିନାହିଁ। କେବଳ ଯୌନ ନିର୍ଯାତନା ନୁହେଁ, ଜଘନ୍ୟ ଅପରାଧ ହାରରେ ମଧ୍ୟ ଓଡ଼ିଶା ସବୁଠାରୁ ଆଗରେ ରହିଛି। ରିପୋର୍ଟ ଅନୁଯାୟୀ ପ୍ରତି 1 ଲକ୍ଷ ଲୋକରେ ଅତି କମରେ 119 ଜଣ ଲୋକ ଜଘନ୍ୟ ଅପରାଧର ଶିକାର ହେଉଛନ୍ତି। 2024 ମସିହାରେ ଓଡ଼ିଶାରେ ମୋଟ 54,403ଟି ଜଘନ୍ୟ ଅପରାଧ ପଞ୍ଜୀକୃତ ହୋଇଛି, ଯେଉଁଥିରେ ଆହତ, ଅପହରଣ, ଦୁଷ୍କର୍ମ ଓ ହତ୍ୟା ଭଳି ସଙ୍ଗୀନ ମାମଲା ରହିଛି। ତଥ୍ୟ ଅନୁସାରେ ଗୋଟିଏ ବର୍ଷରେ 1248ଟି ହତ୍ୟା, 1228ଟି ଦୁଷ୍କର୍ମ, 5029ଟି ହତ୍ୟା ଉଦ୍ୟମ ଏବଂ 2814ଟି ଅପହରଣ ମାମଲା ପୋଲିସ ରେକର୍ଡକୁ ଆସିଛି। 2023 ତୁଳନାରେ 2024ରେ ଏହି ଅପରାଧ ସଂଖ୍ୟା ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଥିବା ସାଧାରଣରେ ଭୟର ବାତାବରଣ ସୃଷ୍ଟି କରିଛି। ଅନ୍ୟପକ୍ଷରେ ମହିଳାଙ୍କ ବିରୋଧରେ ସାମଗ୍ରିକ ଅପରାଧ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତି 1 ଲକ୍ଷ ମହିଳାରେ 118ଟି ଅପରାଧ ଘଟୁଥିବା ବେଳେ ତେଲେଙ୍ଗାନା ପ୍ରଥମ ସ୍ଥାନରେ ରହିଛି। 2023 ମସିହାରେ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ ସଂଖ୍ୟା 24,914 ଥିବା ବେଳେ 2024ରେ ତାହା ବୃଦ୍ଧି ପାଇ 27,449ରେ ପହଞ୍ଚିଛି। ଏହି ସମସ୍ତ ସରକାରୀ ତଥ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଏବଂ ମହିଳା ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିଟିଭି।